ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ଭିତରୁ ବାଡ଼ିଆ ଡାଲମା ଆଉ ଘିଅ ଅନ୍ନ ତିଆରି କରିବା, ଯାହାକୁ ସେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆକୁ ଆରାମସେ ଯେକୌଣସି ପୂଜା ବ୍ରତ ଦିନ ବି ବନେଇ ପାରିବେ। ଆଗରୁ ମଧ୍ୟ ଚ୍ୟାନେଲରେ 56 ଭୋଗ ରେସିପି ଭିତରୁ କିଛି ଅପଲୋଡ଼ ହେଇଛି, ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 4 ମୁଠା କିମ୍ବା 125 ଗ୍ରାମର କପ୍ରେ ମାପିକି ଫୁଲ୍ ଗୋଟେ କପ୍ ହରଡ଼ ଡାଲି, ଯାହାକୁ କି ଏମିତିଆ ପାଣିରେ 45 ମିନିଟ୍ ହେଲା ବତୁରେଇ ନେଇଛି, କିମ୍ବା ମିନିମମ୍ ଅଧା ଘଣ୍ଟା ପାଇଁ ବତୁରେଇ ନେବେ। ତାହାଦ୍ୱାରା ଡାଲି ସିଝାଇବା ପ୍ରୋସେସ୍ କିମ୍ବା ତା'ର ସମୟ ଟିକେ କମିଯାଇଥାଏ। ତା ସହିତ ଏଠି ସବୁ ପରିବାକୁ ଏମିତିଆ ବଡ଼ ବଡ଼ ଆକାର କଟାଯାଇଥାଏ। ତ ପରିବା ଭିତରେ ଏଠି ମୁଁ ନେଇଯାଇଛି ଖମ୍ବ ଆଳୁ, 2ଟି ପୋଟଳ, ବୋଇତ କଖାରୁ, ଯାହାକୁ କି ପୁରୀ ମନ୍ଦିରରେ ଏମିତି ଚୋପା ଥାଇକି କଟାଯାଇଥାଏ, ଗୋଟେ ବଡ଼ କାଙ୍କଡ଼ର କଟା, ଗୋଟେ ଛୋଟ କଞ୍ଚା କଦଳୀ, ଯଦି ବଡ଼ କଦଳୀ ଅଛି ତେବେ ଫାଳେ ନେଇଯିବେ। ଆଉ ଏ ପରିବା ସହିତ ମଧ୍ୟ ନେଇପାରିବେ କନ୍ଦମୂଳ, ମୂଳା। ଆଉ ଏଠି ମୁଁ ନେଇଯାଇଛି ନଡ଼ିଆର କୋରା, କଞ୍ଚା ଜିରା, 2ଟି ତେଜପତ୍ର, 2 ଇଞ୍ଚ ଅଦାର ଛେଚା, ଖାଇବା ଘିଅ, ଗୋଲମରିଚର ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୁଡ଼, ଆଉ ତା ସହିତ ନେଇଯାଇଛି ହିଙ୍ଗୁ। ତ ଏବେ ଆମେ ବାଡ଼ିଆ ଡାଲମା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଏଇ ଜାଗାକୁ ନେଇଯାଇଛି। ପୁରୀ ଶ୍ରୀମନ୍ଦିରରେ କିନ୍ତୁ ମହାପ୍ରଭୁଙ୍କର ସବୁ ପ୍ରସାଦ ରନ୍ଧାଯାଇଥାଏ ମାଟିର ପାତ୍ର କିମ୍ବା ମାଟି ହାଣ୍ଡି ଭିତରେ ଗୋଟିଏ ଉପରେ ଗୋଟିଏ ଥୋଇକି ବହୁତ ସୁନ୍ଦର ଶୈଳୀରେ। କିନ୍ତୁ ଆମେ ତ ସେମିତିଆ ପୁରା ଟେଷ୍ଟ କିମ୍ବା ସେମିତିଆ ସ୍ୱାଦ ବାସ୍ନା ପୁରା ଆଣିପାରିବାନି, କିନ୍ତୁ ନିଶ୍ଚିନ୍ତ ଭାବରେ କିଛି ଚେଷ୍ଟା କରିପାରିବା ଘରେ। ମହାପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ିଥାଏ, ଏମିତି କିଛି ବନେଇ ଖାଇଲେ ବହୁତ ଶାନ୍ତି ଲାଗିଥାଏ। ତେଣୁ ଆପଣ ଏ ଡାଲମାକୁ ଚାହିଁଲେ ମାଟିର ପାତ୍ର ଯଦି ଅଛି ବନେଇ ପାରିବେ, ନହେଲେ ତ ଡେକ୍ଚି, କଡ଼େଇ, ହାଣ୍ଡି କେଉଁଥିରେ ବି ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ଏଇ କପ୍ରେ ମାପିକି ହରଡ଼ ଡାଲିକୁ ନେଇଥିଲି ଫୁଲ୍ ଗୋଟେ କପ୍। ତ ଏଇ କପ୍ରେ ହିଁ ଡାଲିର 4 ଗୁଣା ଦେଇଦେବି ପାଣି। ତ ଟୋଟାଲ୍ 4 କପ୍ ପାଣି ଦେଇଦେଲା ପରେ ଏଠି ମୁଁ ବତୁରାଇ ରଖିଥିବା କଞ୍ଚା ଡାଲିକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି, ତାକୁ ମଧ୍ୟ ଦେଇଦେଲି। ତ ସବୁ ଜିନିଷକୁ ଏଠି ଆମେ ଟିକେ ଗୋଳେଇ ନେବା। ପୁରୀ ମନ୍ଦିରରେ ବିଲକୁଲ ବି ଡଙ୍କି ପାତିଆ କିଛି ବି ରାନ୍ଧିଲା ସମୟରେ ଗୋଳେଇବା ପାଇଁ ୟୁଜ୍ ହେଇନଥାଏ, କିନ୍ତୁ ଦେଖାଇବା ପାଇଁ ଏଠି ମୁଁ ଆପଣଙ୍କୁ ଏମିତିଆ ଗୋଳେଇ ଦେଖାଉଛି। ତ ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା, ଆଉ ଫୁଟିଗଲା ପରେ ତାପରେ କଭର୍ କରିକି ସେମିତିଆ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଏଠି 15 ମିନିଟ୍ ହେଇଯାଇଛି, ଆଉ ମୁଁ ପାଖକୁ ଆଣି ଆପଣଙ୍କୁ ଦେଖାଉଛି। ଦେଖିପାରିଲେ, ଡାଲି ତ ଏଠି ସିଝି ଯାଇଛି, କିନ୍ତୁ ଏବେ ବି ଟିକେ ଟାଣ ଅଛି। ତେଣୁ ଏମିତି ଅଧା ଡାଲି ସିଝି ଯାଇଥିବ, ବାକି ଜିନିଷକୁ ଆଡ଼୍ କରିଦେବା। ଏଠି ଯେହେତୁ ଆମେ ଆଗରୁ ବିଲକୁଲ ବି ଲୁଣ ଦେଇନାହାନ୍ତି, ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ବେଶୀ ନୁହଁ, ଗୋଟେ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ପାଣି ଫୁଟିଲା ପରେ ହିଁ ହଳଦୀ ଗୁଣ୍ଡ ଦେଲେ ତାର କଞ୍ଚା ଗନ୍ଧ ଆସିନଥାଏ, ଆଉ ତା ସହିତ ଡାଲି ହେଉ କିମ୍ବା ତରକାରୀ କଳା ପଡ଼ିନଥାଏ। ତେଜପତ୍ର 2ଟି, ଆଉ ତା ସହିତ ସବୁ ପରିବାକୁ ଦେଇଦେଉଛି। ତ ସବୁ ଜିନିଷ ଗୋଳେଇ ହେଇଗଲା। ଏବେ ଆମେ ଡାଲି ସହିତ ପରିବାକୁ ମଧ୍ୟ ସିଝେଇବା ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ଆଉ 15 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି ଡାଲିର କନସିଷ୍ଟେନ୍ସି ଏବେ କେତିକି ଅଛି। ପୁରା ବହଳିଆ ହେଇନି, କିନ୍ତୁ ଏମିତିଆ ପତଳା ଅଛି। ପାଖକୁ ଆଣିବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପରିବା ବି ସବୁ ସିଝି ଯାଇଛି। ବିଶେଷ କରି ଖମ୍ବ ଆଳୁକୁ ଚେକ୍ କରିନେବେ, ବଢ଼ିଆ ସିଝି ଯାଇଛି। କଦଳୀ, ଖମ୍ବ ଆଳୁ, ପୋଟଳ ସବୁ ଜିନିଷ ସିଝି ଯାଇଛି। ତା ସହିତ ଅଧା ତ ଡାଲି ସିଝି ଯାଇଥିଲା, ଆଉ ଦେଖନ୍ତୁ ଏଠି ବି ଦେଖିପାରିଲେ ଡାଲି ବି ବଢ଼ିଆ ସେ ସିଝି ଯାଇଛି। ତେଣୁ ଏମିତି ସବୁ ପରିବା ସିଝି ଯାଇଥିବ ଆଉ ଆମର ଏମିତି ଟିକେ ପତଳା ଡାଲି ଥିବ, ଏଇ ଷ୍ଟେଜ୍ରେ ଆମେ ଆଉ ବାକି ଜିନିଷକୁ ଆଡ଼୍ କରିଦେବା। ତ ଦେଇଦେବା ଏଠି ଗୋଟେ ବଡ଼ ଚାମଚ କିମ୍ବା 2 ଇଞ୍ଚ ଅଦାର ଛେଚା, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ଆସିଥାଏ ଅଦା ଛେଚାର। ତା ସହିତ କଳା ଗୋଲମରିଚର ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ରାଗ ରାଗ ଟିକେ ଲାଗିଥାଏ, କିନ୍ତୁ ଏଇଟା ବି ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ସବୁ ହାଲକା ମିଠା ହେଇଥାଏ, ସେଥିପାଇଁ ଦେଇଦେଉଛି ଛୋଟ ଖଣ୍ଡ ଗୋଟେ ଗୁଡ଼ର କିମ୍ବା ହାଫ୍ ଚାମଚ। ଆଉ ଯେତିକି ଆପଣଙ୍କର ପସନ୍ଦ ନଡ଼ିଆ କୋରା ଦେଇଦେବେ। ଏଠି ମୁଁ ଦେଇଦେଉଛି 2.5ରୁ 3 ବଡ଼ ଚାମଚ। ତ ସବୁ ଦେଇଦେଲା ପରେ ଟିକେ ଗୋଳେଇ ନେବା, ଆଉ ପୁଣି ଅଦାର କଞ୍ଚା ଗନ୍ଧ ଟିକେ ଯାଇକି ଫ୍ଲେଭର ଭିତରେ ରହିଯିବା ପାଇଁ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏମିତି ଛାଡ଼ିଦେବା।
ତ ଆଉ 2-3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି, ଏହାର କନସିଷ୍ଟେନ୍ସି ବାଡ଼ିଆ ଡାଲମା ନର୍ମାଲ ଡାଲମା ଠାରୁ ଟିକେ ଅଧିକା ବହଳିଆ ହେଇଥାଏ। ଡାଲି ଯେତିକି ପରିବା ସେତିକି ହେଇଥାଏ ଆଉ ବହଳିଆ ହେଇଥାଏ ଏମିତିଆ ଯେ ଯଦି କାନ୍ଥକୁ କିମ୍ବା କେଉଁ ଜାଗାରେ ତାକୁ ଥୁଆଯାଏ, ସେ ପୁରା ଲାଗିକି ରୁହେ। ତେଣୁ ଏଠି ଆମର ଏତିକିରେ ହିଁ ମୁଁ ଆକୁ ରଖିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରୁଛି, କାରଣ ଥଣ୍ଡା ହେଇଗଲା ପରେ ଆଉ ଟିକେ ପୁଣି ଏଇଟା ବହଳିଆ ହେଇ ସେଟ୍ ହେଇଯିବ। ଆଉ ଆକୁ ଆପଣ ଏମିତିଆ ସର୍ଭ କରିପାରିବେ କିମ୍ବା ଭଗବାନଙ୍କ ପାଖରେ ଆକୁ ଭୋଗ ଲଗାଇ ପାରିବେ, କିନ୍ତୁ ଏଠି ମୁଁ ତଡ଼କା ପାଇଁ ବନେଇ ନେବି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସାଇ ଦେଇଛି, ଯେଉଁଟାକି ଗରମ ହେଇଯାଇଛି। ଦେଇଦେବା ସେଥିରେ 2 ବଡ଼ ଚାମଚ ଖାଇବା ଘିଅ। ଆପଣ ଘିଅ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଦେବେ ନିଶ୍ଚିନ୍ତ, ବହୁତ ବଢ଼ିଆ ସ୍ୱାଦ ବାସ୍ନା ଆସିଥାଏ। ତା ସହିତ 1 ବଡ଼ ଚାମଚ କଞ୍ଚା ଜିରା ଆଉ ହାଫ୍ ଚାମଚ ହିଙ୍ଗୁ ଦେଇକରି ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଜିରାକୁ ଟିକେ ଫୁଟେଇ ନେବା। ତ ଏଠି ଆପଣ ଦେଖିପାରିଲେ, ବହୁତ ସୁନ୍ଦର ବାସ୍ନା ଆସୁଥିବା ଏ ସୁନ୍ଦର ତଡ଼କା ଆମର ରେଡ଼ି ହେଇଗଲା। ଆକୁ ଏବେ ଆମେ ଢାଳିଦେବା ଏଇ ବାଡ଼ିଆ ଡାଲମା ଉପରେ। ତାପରେ ଏଥିରେ ମୁଁ ଟିକେ ଖାଲି ଆଉ ନଡ଼ିଆର କୋରା ଦେଇକରି ଘିଅର ଫ୍ଲେଭର ଭିତରେ ରହିବା ପାଇଁ ସେମିତିଆ କଭର କରିକି କିଛି ସମୟକୁ ଛାଡ଼ିଦେବି। ତ ଏବେ ଆମେ ଘିଅ ଅନ୍ନ ତିଆରି କରିବା। ତା ପାଇଁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ ନନଷ୍ଟିକ୍ କଡ଼େଇ ବସାଇ ନେଇଛି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଆଭେଲେବଲ୍ ଅଛି, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ତିଆରି କରିବେ, ବହୁତ ବଢ଼ିଆ ଲାଗିଥାଏ। ଯେମିତିଆ ପୁରୀ ମନ୍ଦିରରେ ପ୍ରତ୍ୟେକ ଦିନ ନୂଆ ମାଟିର ହାଣ୍ଡି ହିଁ ୟୁଜ୍ ହେଇଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସବୁ ତିଆରି କରିବା ପାଇଁ। ଆଉ ଏଠି ମୁଁ ଦେଖନ୍ତୁ, ଏଇ ନର୍ମାଲ ଅରୁଆ ଚାଉଳ, ଯେଉଁଟାକି ଜିରା ରାଇସ୍ ମୁଁ ଏଠି ୟୁଜ୍ କରୁଛି, ତାକୁ ମୁଁ 3/4 କପ୍ ଅଛି, ଯେଉଁଟାକି ଗୋଟେ କପ୍ରୁ କମ୍ କିମ୍ବା ଅଧା କପ୍ରୁ ଅଧିକା କିମ୍ବା 3 ମୁଠା ହେଉଛି, ତାକୁ ଅଧା ଘଣ୍ଟା ପାଇଁ ଏମିତି ପାଣିରେ ବତୁରେଇ ନେଇଛି। ତାହାଦ୍ୱାରା ଚାଉଳ ସିଝିବା ପ୍ରୋସେସ୍ କିମ୍ବା ଟାଇମ୍ ଟିକେ କମିଯାଇଥାଏ। ତ ଆକୁ ଆମେ ଭଲ ଭାବରେ ଧୋଇ ନେବା ପରେ ୟୁଜ୍ କରିବା ପାଇଁ। ତା ସହିତ ଏଠି ଯେତିକି ଚାଉଳ ଅଛି କଡ଼େଇ କିମ୍ବା ହାଣ୍ଡି ପାଇଁ ଦେଇଦେବେ ତାର 2.5ରୁ 3 ଗୁଣା ପାଣି, କାହିଁକିନା ଫୁଟି ଫୁଟି ଆମର ଚାଉଳ ସିଝିବ। ଆଉ ଯଦି କୁକରରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ତାର ମେଜରମେଣ୍ଟ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଆପଣ ଚେକ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ 3/4 କପ୍ ଚାଉଳ ପାଇଁ ତାର 2.5 ଗୁଣା ପାଣି ଦେଇଦେଇଛି, କିନ୍ତୁ ଯଦି ଆପଣଙ୍କୁ କଅଁଳିଆ ଭାତ ଖାଇବା ପସନ୍ଦ, ତେବେ 3 ଗୁଣା ପାଣି ଦେଇଦେବେ। ତ ଏଠି ଆପଣ ପାଣି ଫୁଟି ଯାଇଛି ଭଲ ଭାବରେ। ଏମିତି ଫୁଟିଲା ମାନେ ହିଁ ତାପରେ ଧୋଇ ରଖିଥିବା ବତୁରା ଚାଉଳକୁ ଏଥିରେ ଦେଇଦେବେ ଆଉ ହାଇ ଫ୍ଲେମ୍ରେ ପ୍ରଥମେ କିଛି ସମୟ ଫୁଟେଇ ନେବା। ତ 5 ମିନିଟ୍ ଏଠି ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି, ପାଣି ଅଛି, ଚାଉଳ ପୁରା ସିଝିନି, କିନ୍ତୁ ଅଧା ସିଝି ଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ବାକି ସବୁ ଜିନିଷକୁ। ଚାଉଳକୁ ଦେଖିକି ଦେଇଦେବେ ଲୁଣ କିମ୍ବା ସ୍ୱାଦ ଅନୁସାରେ, ଖୁବ୍ କମ୍ ଏଠି ମୁଁ 1/4 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସହିତ ଲେମ୍ବୁର ରସ ଦେଇଦେବା। ମନ୍ଦିରରେ କିନ୍ତୁ କମଳାର ରସ ଦିଆଯାଇଥାଏ, କିନ୍ତୁ ସବୁଠି ତ ଆଭେଲେବୁଲ୍ ନଥାଏ, ତେଣୁ ମୁଁ ଏଠି ଫାଳେ ଲେମ୍ବୁର ରସ କିମ୍ବା 1.5 ଚାମଚ ଦେଇଦେଉଛି ଲେମ୍ବୁର ରସକୁ। ଲେମ୍ବୁର ରସ ଏମିତିଆ ଦେବା ଦ୍ୱାରା ଚାଉଳ ଆଉ ଅଧିକା ସିଝିକି ଯେଉଁ ଯାଉ କିମ୍ବା ଅଠାଳିଆ ହେଇଯାଏ, ସେଇ ଜିନିଷଟା ଆଉ ହେବନି, ଗୋଟି ଗୋଟି ହେଇକି ପୁରା ରହିବ ଆମର ଭାତ। ତା ସହିତ ଦେଇଦେଉଛି, ଯେହେତୁ ଏଇଟା ଘିଅ ଅନ୍ନ, ତେଣୁ ପ୍ରତ୍ୟେକ ଦାନା ଭିତରକୁ, ପ୍ରତ୍ୟେକ ଚାଉଳ ଭିତରକୁ ଘିଅର ଫ୍ଲେଭର ଆସିବା ପାଇଁ ଏଥିରେ ମୁଁ ଦେଇଦେଉଛି 2.5ରୁ 3 ବଡ଼ ଚାମଚ ଘିଅ। ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁସାରେ ଦେଇପାରିବେ। ପୁରୀ ମନ୍ଦିରରେ ତ ବହୁତ ଘିଅ ହେଇଥାଏ, ହାତରେ ପୁରା ଘିଅ ଘିଅ ହେଇଯାଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସ୍ୱାଦ ମଧ୍ୟ। ଆପଣ ଯେତିକି ଚାହୁଁଥିବେ ସେ ଅନୁସାରେ ଦେଇଦେବେ। ଏଠି ମୁଁ 2.5 ଚାମଚ ଦେଇଦେଲି। ତ ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେବା ଆଉ ଗୋଳେଇ ନେଇକରି ପୁଣି ଥରେ କଭର କରିକି ଲୋ ଫ୍ଲେମ୍ରେ ଭଲ ଭାବରେ ଚାଉଳ ଆମର ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଏବେ ଏଠି ସିଝିବା ରହିଯାଇଛି ପାଖାପାଖି 15ରୁ 17 ମିନିଟ୍। ଚାଉଳର କ୍ୱାଲିଟି ଉପରେ, ଗ୍ୟାସ୍ର ଫ୍ଲେମ୍ ଆଉ ଯେଉଁ ଜାଗାରେ ବନାଉଛନ୍ତି ତା ଉପରେ ଡିପେଣ୍ଡ କରିଥାଏ। ତ ଆଉ 2-3 ମିନିଟ୍ କମ୍ ବେଶୀ ମଧ୍ୟ ହେଇପାରେ ସିଝିବା ପାଇଁ। ତ ଦେଖିପାରୁଛନ୍ତି, କିଛି ପାଣି ଏଠି ନାହିଁ। ତା ସହିତ ଲେମ୍ବୁର ରସ ଦେଇଥିବାରୁ ଗୋଟି ଗୋଟି ଭାତ ହେଇଛି ଆଉ ଘିଅ ଭାତର ପ୍ରତ୍ୟେକ ଦାନାରେ ଯାଇକି କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ଏଠି ମୁଁ ଦେଖାଇ ଦେଉଛି ମଧ୍ୟ, ଦେଖନ୍ତୁ, ଭାତ ଏଠି ଆମର କେତେ ସୁନ୍ଦର ସିଝି ଯାଇଛି, ବଢ଼ିଆ ପୁରା ହେଇଛି। ଯଦି ଆପଣଙ୍କୁ କିନ୍ତୁ ଆହୁରି କଅଁଳିଆ ଭାତ ପସନ୍ଦ ଖାଇବାକୁ, ତେବେ ଆଗରୁ ଯେମିତିଆ କହିଥିଲି, ଆଉ ଅଧା କପ୍ ପାଣି ଦେଇକରି ଏମିତିଆ ଫୁଟେଇ ନେବେ କିମ୍ବା ସିଝେଇ ନେବେ। ତ ଏବେ ଏଠି ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏ ଘିଅ ଅନ୍ନ ଏଠି ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଗୋଟି ଗୋଟି ହେଇକରି ହେଇଛି ଆଉ ତା ସହିତ ବନେଇକି ଖାଇଲା ପରେ ଆହୁରି ବେଶୀ ସୁଆଦିଆ ଲାଗିଥାଏ। କିନ୍ତୁ ତା ପୂର୍ବରୁ ତ ଆମକୁ ଆକୁ ଭୋଗ ଲଗାଇବାର ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟିଏ ତୁଳସୀ ପତ୍ର ଦେଇକି ଆକୁ ମୁଁ ଏଠି ଭୋଗ ଲଗାଇ ନେଉଛି। ଆଉ ଆକୁ ଏମିତି ଗରମ ଗରମ ହିଁ ଥିବ, ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଏଠି ଆମର ଏ ଅତି ସୁଆଦିଆ ସୁନ୍ଦର ବାସ୍ନାରେ ଭରପୁର ବାଡ଼ିଆ ଡାଲମା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଯେହେତୁ ଏଥିରେ ବହୁତ ପରିମାଣର ଫ୍ରେଶ୍ ପରିବା, ତା ସହିତ ଡାଲି ପଡ଼ିଥାଏ, ତ ଏ ଦେହ ପକ୍ଷରେ ବହୁତ ହିତକର ମଧ୍ୟ ହେଇଥାଏ। ବହୁତ ପରିମାଣର ପ୍ରୋଟିନ୍, ଭାଇଟାମିନ୍ସ, ମିନେରାଲ୍ସ ରହିଥାଏ। ତ ବାଡ଼ିଆ ଡାଲମାକୁ ଏମିତିଆ ଘିଅ ଅନ୍ନ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଜଗନ୍ନାଥ ଯେତେବେଳେ ମାଉସୀଙ୍କ ଘରୁ ଫେରିଥାନ୍ତି, ଏମିତିଆ ଘିଅ ଅନ୍ନ ସହିତ ବାଡ଼ିଆ ଡାଲମାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ବେଶୀ ତ ମୁଁ ଜାଣିନି, ଯଦି ଆପଣଙ୍କୁ ଅଧିକା କିଛି ଆ ବିଷୟରେ ଜଣା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ, ତାହାଦ୍ୱାରା ଅନ୍ୟ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ବନାଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।